ସେଭଳି ସୁନ୍ଦରଗଡ଼ ଜିଲ୍ଲାର 4ଟି ବ୍ଲକର 9ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ଚାଲିଛି। ବଡ଼ଗାଁ, କୁଆରମୁଣ୍ଡା, ଲାଠିକଟା ଓ ବଣାଇଗଡ଼ରେ ଚାଲିଛି ଭୋଟ ଗ୍ରହଣ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଣେଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ସୁନ୍ଦରଗଡ଼ର 4ଟି ବ୍ଲକରେ ଭୋଟିଂ ଚାଲିଛି, ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଗଲାଣି, କେତେ ସୁରୁଖୁରୁରେ ଚାଲିଛି ଭୋଟିଂ?
ହଁ ଦେଖନ୍ତୁ, ସକାଳ 7ଟାରୁ ଆରମ୍ଭ ହେଇଛି। ଲୋକଙ୍କ ଏବେ ଭିଡ଼ ବି ମଧ୍ୟ ଜମୁଛି। ଯୋଉ ବୁଥକୁ ଗଲେ ଦେଖିବାକୁ ମିଳୁଛି। ଆମ ବଣେଇ ବ୍ଲକକୁ ଯଦି ଦେଖିବାକୁ ଗଲେ 2ଟି ଜୋନରେ ଏବେ ବିଭକ୍ତ ହେଇଛି। 2ଟି ଜୋନରୁ ଆଜି ଯାହାକି 13ଟି ପଞ୍ଚାୟତ ରହିଛି, ସେଥିରେ 13ଟି ସମିତି ସଭ୍ୟ, 13ଟି ସରପଞ୍ଚ ଏବଂ ଯାହାକି ଆପଣଙ୍କ 92ଟି ରହିଛନ୍ତି ଆମ ୱାର୍ଡ ମେମ୍ବର। ଏଇ ସବୁ ଯୋଉ ଚାଲିଛି, ତାପରେ ଯାହା ପାଇଁ ଆଜି ସମସ୍ତେ ମତଦାନ କରୁଛନ୍ତି, ମତଦାତା ମାନେ ସମସ୍ତେ ଆସୁଛନ୍ତି, ମତଦାନ କରୁଛନ୍ତି। ପୋଲିସ ଫୋର୍ସ ମଧ୍ୟ ବି ଆଜି ଏଠି ଆସିକିନା ଉପସ୍ଥିତ ରହୁଛନ୍ତି, ସମସ୍ତେ ଟ୍ରାକ୍ କରୁଛନ୍ତି। ପୋଲିସ ଫୋର୍ସ ମାନେ ସମସ୍ତ ବୁଥ ଯାଇକିନା ତଦାରଖ କରୁଛନ୍ତି, ଦେଖୁଛନ୍ତି ଯେ ସେମାନେ କୌଣସି ଅପ୍ରୀତିକର ସୃଷ୍ଟି ନ ହେବା ପାଇଁ ସେ ସବୁ ତାଙ୍କର ସବୁବେଳେ ସଜାଗ ରହିଛନ୍ତି। ତା ସହିତ ଉପଜିଲ୍ଲାପାଳ ମଧ୍ୟ ଆଜି ବୁଥକୁ ଯାଇକିନା ବୁଲୁଛନ୍ତି, ବୁଥରେ ଯାଇକିନା ଦେଖୁଛନ୍ତି, କୌଣସି ସେକ୍ଟର ଅଫିସର ସବୁବେଳେ ଆସି ବୁଲୁଛନ୍ତି। ଏଇ ସବୁ ତାଙ୍କର ଆରାମସେ ଚାଲିଛି। ମତଦାତା ମାନେ ଆରାମସେ ମତ ଦେଇ ଯାଉଛନ୍ତି। ଭିଡ ରହିଛି ଏ ଅଞ୍ଚଳରେ। ଯୋଉ ଆମେ ଅଛୁ ଏବେ ସରକାରୀ ଟାଉନ ଉପରା ବିଦ୍ୟାଳୟ ଯୋଉ ଅଛି, ସେଠାରେ ମଧ୍ୟ ଦେଖାଯାଉଛି ସମସ୍ତେ ଏବେ ଲମ୍ବା ଲାଇନରେ ଧରି ଠିଆ ହେଇଛନ୍ତି। ସେ ସମସ୍ତେ ମତ ଦେବା ପାଇଁ ଏବେ ସମସ୍ତେ ଚାହୁଁଛନ୍ତି, ଯାହାଫଳରେ ଏ ଅଞ୍ଚଳରେ ଏବେ ସେ ପୂର୍ବରୁ ଯେମିତି ମାଓ ରହିଥିଲା, କିନ୍ତୁ ଏବେ ସେଇ ଜିନିଷଟି ନାହିଁ, ଯାହାକି ସୁରୁଖୁରୁରେ ପୋଲିସ ବି ରହିଛି। ପୋଲିସ ପକ୍ଷରୁ ଆମ ଅତିରିକ୍ତ ଏସପି ହେଲେ, ଏସଡିପିଓ ହେଲେ, ସେମାନେ ମଧ୍ୟ ସମସ୍ତ ବୁଥକୁ ଯାଇ ବୁଲୁଛନ୍ତି ଏବଂ ପରିସ୍ଥିତି ଦେଖୁଛନ୍ତି। ବଣେଇ ଆଇଆଇସି, ଟିକେଟପାଲି ଆଇଆଇସି, ଏମାନେ ସମସ୍ତେ ଯାଇ ବୁଲିକିନା ଦେଖୁଛନ୍ତି, ତଦାରଖ କରୁଛନ୍ତି। ତା ସହିତ ଯୋଉ ବାହାରୁ ଆସିଛନ୍ତି ସମସ୍ତ ଅଫିସର, ସେମାନେ ମଧ୍ୟ ସେକ୍ଟର ସେକ୍ଟର ବୁଲୁଛି, ସମସ୍ତଙ୍କୁ ବିଭାଗରେ କରୁଛନ୍ତି।